ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଅଷ୍ଟବକ୍ର ଋଷିଙ୍କ ଜୟନ୍ତୀ। ଏହି ଅବସରରେ ରାୟଗଡ଼ା ସ୍ଥିତ ITDA ସଭାଗୃହରେ ସକ୍ଷମ ତରଫରୁ ଭିନ୍ନକ୍ଷମଙ୍କୁ ନେଇ କୋଭିଡ ତୃତୀୟ ଲହରୀରେ କିଭଳି ଯତ୍ନବାନ ହେବାକୁ ପଡ଼ିବ, ସେ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ଯୋଗଦାନ ଦେଇ ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ କିଭଳି ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ସୂଚନା ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ବ୍ଲକ ପ୍ରତି ତିନୋଟି ଲେଖାଏଁ କୋଭିଡ ଟୀକା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଭାକୁ ସମାଜସେବୀ ବାଦଲ ତା ପରିଚାଳନା କରିଥିବା ବେଳେ ଉତ୍କଳ ଆଲୁମିନାର ଜେନେରାଲ ମ୍ୟାନେଜର ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଥେରୁବାଲି ଇମ୍ଫା କମ୍ପାନୀତ ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, DSSO Victoria Kullu, ସକ୍ଷମର ରାମଚନ୍ଦ୍ର ସାହୁ, ଦୀପକ ରାଉତ ଅନ୍ୟତମ ମଞ୍ଚାସୀନ ଅତିଥି ରୂପେ ଯୋଗଦାନ ଦେଇଥିଲେ।
ଅଫ୍ ଅନ୍ ସୁଇଚ୍ ଅଛି, ତାକୁ ଅନ୍ କରିବେ। ପ୍ରେସ୍ କରିଦେଲା ପରେ ସେଥିରୁ ଗୋଟେ ବିପିଂ ସାଉଣ୍ଡ ଆସିବ। ଏ ଜିନିଷଟା ବହୁତ ମୂଲ୍ୟବାନ ଜିନିଷ। ଆଗ ତ କିଏ ଜାଣିପାରୁନଥିଲେ ଆର କୋଉଠି ମାନେ।
ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମେ ଯୋଉମାନେ ସ୍କୁଲକୁ ମାନେ ସ୍କୁଲ ପାଠ ଟିକେ ପଢିଛନ୍ତି, ଆମେ ବହୁତ ଫଣ୍ଡ କରିଥିଲୁ ଦିଲ୍ଲୀରେ। ସେମାନେ କେମିତି ତାକୁ ଆମେ ପୁରା କରିକି ତାଙ୍କୁ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ, ସେଲ୍ଫ ରିଲାଏଣ୍ଟ କରିକି ଛାଡ଼ିବା। ଆମ ସମାଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବି ନେବାକୁ ପଡ଼ିବ, ସୋସିଆଲ ରେସ୍ପନ୍ସିବିଲିଟି ବି ନେବାକୁ ପଡ଼ିବ ପ୍ରତ୍ୟେକ।